ସୁନ୍ଦର, କେଡ଼େ ସୁନ୍ଦର ଏ ଉତ୍କଳ ସାମ୍ରାଜ୍ୟ, କେଡ଼େ ଶୁଦ୍ଧତା ଏ ଶ୍ରୀକ୍ଷେତ୍ର ପ୍ରାଙ୍ଗଣ। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ସିଂହାର ବେଶରେ ସୁସଜ୍ଜିତ କରି ଅମାପ ଆନନ୍ଦ ଉପଭୋଗ କରନ୍ତି ଭକ୍ତମାନେ ମୋର। ସାନ ହେଲେ ବି ବଡ଼ ଠାକୁର କହି ହୃଦୟରେ ଦେଇଛନ୍ତି ଜାଗା। ସେଥିପାଇଁ ଓଡ଼ିଆଙ୍କ ମହାନେତା ନିକଟରେ ମୋ ମଥା ନଇଁ ଯାଉଛି। ହଁ ହଁ, ମୋ ମଥା ନଇଁ ଯାଉଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ। ଆରତ ତ୍ରାଣ, ଆରତ ତ୍ରାଣ, ଦୁଃଖୀ ଜନ ବନ୍ଦନ ପ୍ରଭୁ କାଳିଆ ସାଆନ୍ତଙ୍କ ମୁଖରେ ପୁଣି ବିଷାଦର ଚିତ୍ର।
ଦେବର୍ଷି।
ସତେ କିମ୍ବା ଅମ୍ଳାନ କିରଣ ବିଚ୍ଛୁରିତ ହେବ ଏଇ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ର ଧାମରେ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଭକ୍ତମାନଙ୍କୁ ପରୀକ୍ଷା କରିବା ମୋର ଆଜନ୍ମ ଅଭ୍ୟାସ। ଦେବର୍ଷି।
ପ୍ରଭୁ।
ଭକ୍ତମାନେ ମୋର ଯେତେ ଦୁଃଖ ପାଇଲେ ବି କେବେ ହେଲେ ଭୁଲି ପାରନ୍ତି ନାହିଁ ଅନ୍ତର ମଧ୍ୟରୁ ତାଙ୍କ କାଳିଆଙ୍କ ନାମ।
ପ୍ରଭୁ।
ସଦା ସର୍ବଦା ଭକ୍ତ ମୋର ଭଜୁଥାଏ ଜୟ ଜଗନ୍ନାଥ।
ପ୍ରଭୁ।
ଦେବର୍ଷି।
ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ।
ଦେବର୍ଷି।
ଆପଣଙ୍କ ଭକ୍ତ ଯଦି ନିଃସ୍ୱ ହୋଇ ବୁଲିବ ଏଇ ଦୁନିଆ ଦାଣ୍ଡରେ ଆଉ ଦରିଦ୍ର ଜୀବନକୁ ଅବଲମ୍ବନ କରି, ତେବେ ତୁମ ନାମରେ ବାଜି ଉଠିବ ନିନ୍ଦାର ବାଜଣା ପ୍ରଭୁ, ବାଜି ଉଠିବ ନିନ୍ଦାର ବାଜଣା।
ଦେବର୍ଷି।
ଅକସ୍ମାତେ ମାଡ଼ି ଆସିବ ବିପଦ ସୁନାମି, ଭାଙ୍ଗି ଦେଇ ଭକତଙ୍କର ବିଶ୍ୱାସର ବନ୍ଧ ହୋଇଲାଣି ଦେବ ଓଡ଼ିଆଙ୍କର ଧୈର୍ଯ୍ୟ ମାନଦଣ୍ଡ। ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ। କଳିର କବଳରେ ବନ୍ଧା ହୋଇଥିବା ନିରୀହ ମଣିଷ ଗୁଡ଼ାକ କିପରି ରକ୍ଷା ପାଇବେ?
ଦେବର୍ଷି।
ଆଉ ସେତିକି ଯଦି ନ ହୁଏ, ତେବେ ତୁମ ନାମରେ ବାଜି ଉଠିବ ନିନ୍ଦାର ବାଜଣା। ନାରାୟଣ ନାରାୟଣ।
ଦେବର୍ଷି।
ମାନ ହେ ଦେବରାୟ,
ଦେବର୍ଷି।
ଏଥୁ କରନ୍ତୁ କିଛି ଉପାୟ।
ଦେବର୍ଷି।
ନାରାୟଣ ନାରାୟଣ। ମାନ ହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ। ମାନ ହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ। ବିଧର୍ମୀକ ଦାଉ ନ ସହିବ ଆଉ, ବିଧର୍ମୀକ ଦାଉ ନ ସହିବ ଆଉ, ଧରିତ୍ରୀ ହେବ କ୍ଷୟ ହେ। ଏଥୁ କରନ୍ତୁ କିଛି ଉପାୟ। ମାନ ହେ ଦେବରାୟ, ଏଥୁ କରନ୍ତୁ କିଛି ଉପାୟ। ନିରୀହ ଗୋହ ଭାଙ୍ଗି ହୃଦୟ ହେଲେ ସେ ଏଡ଼େ ନିର୍ଦ୍ଦୟ, କେ ଗାଇବ ତୁମ ଜୟ? ସିଂହ ଦୁଆରେ ଭକତ ଝୁରେ ପୀଣ ଆଖିର ଲୁହ, ଶୁଣ ବଧିର ପରାୟ। ନିରୀହ ଗୋହ ଭାଙ୍ଗି ହୃଦୟ ହେଲେ ସେ ଏଡ଼େ ନିର୍ଦ୍ଦୟ, କେ ଗାଇବ ତୁମ ଜୟ? ସିଂହ ଦୁଆରେ ଭକତ ଝୁରେ ପୀଣ ଆଖିର ଲୁହ, ଶୁଣ ବଧିର ପରାୟ। ଶୋକର ସାଗରେ ଭାସି ଯାନ୍ତି ନରେ, ଶୋକର ସାଗରେ ଭାସି ଯାନ୍ତି ନରେ, ସାହୁ ଦୟାମୟ ହେ। ଏତୁ କରନ୍ତୁ କିଛି ଉପାୟ। ମାନ ହେ ଦେବରାୟ, ଏତୁ କରନ୍ତୁ କିଛି ଉପାୟ।
ଦଳନ କରିବା ପାଇଁ ନାନା ଯୁଗେ ଜନ୍ମ ମୋର ନାନା ଅବତାରେ। ଦେବର୍ଷି, ନିଶ୍ଚୟ ମୁଁ ଧରିବି କଳ୍କି ଅବତାର। ପାପୀମାନଙ୍କୁ ବିନାଶ କରି ତାଙ୍କରି ରକ୍ତରେ ଧୋଇଦେବି ମୋର ଶ୍ରୀକ୍ଷେତ୍ର ମାଟି
ପ୍ରଭୁ।
କିନ୍ତୁ ତା ପୂର୍ବରୁ ସନ୍ଥ ଜନମାନଙ୍କୁ ସୁଧ ବାଣୀ ଆଉ ନିଶ୍ଚୟ ମୋ ଅଙ୍ଗରୁ ଜାତ କରିବି ପଞ୍ଚ ମହାପୁରୁଷ।
ପ୍ରଭୁ।
ପଞ୍ଚ ସଖା ନେବେ ନାମିତ ହେବେ ଏ ଭାବ ଦରବାରେ।
ପ୍ରଭୁ।
ଆଉ ଲେଖନ କରି ବୁଝାଇ ଦେବେ ଏ ମାନବ ସମାଜକୁ
ନାରାୟଣ ନାରାୟଣ।
କଳି ଯୁଗରେ ସତ୍ୟ କାହାଣୀ।
ପ୍ରଭୁ।
ଶୂନ୍ୟକୁ ଦେଖ ଦଇବ
ପ୍ରଭୁ।
ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳିକୂଟ ହୋଇଯିବନ୍ତ।
ପ୍ରଭୁ।
ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳିକୂଟ ହୋଇଯିବନ୍ତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳିକୂଟ ହୋଇଯିବନ୍ତ। ଧରିଣ କଳକି ଅବତାର ମ୍ଲେଚ୍ଛମାନଙ୍କୁ କରି ସଂହାର। ଧରିଣ କଳକି ଅବତାର ମ୍ଲେଚ୍ଛମାନଙ୍କୁ କରି ସଂହାର। ଉଡ଼ାଇବି ବିଜୟର ନେତରେ, ଉଡ଼ାଇବି ବିଜୟର ନେତ। ଶୂନ୍ୟକୁ ଦେଖ ଦଇବ ଦେଲାଣି ସଂକେତ ହେ, ଅଳ୍ପ ଦିନେ କଳିକୂଟ ହୋଇଯିବନ୍ତ। ଅଙ୍ଗୁ ଆବିଷ୍କାର ହେବେ ପାଞ୍ଚ ଗୋଟି ସନ୍ଥ, ମାନବ କଲ୍ୟାଣ ପାଇଁ ଲେଖିଯିବେ ଗ୍ରନ୍ଥ। ଅଙ୍ଗୁ ଆବିଷ୍କାର ହେବେ ପାଞ୍ଚ ଗୋଟି ସନ୍ଥ, ମାନବ କଲ୍ୟାଣ ପାଇଁ ଲେଖିଯିବେ ଗ୍ରନ୍ଥ। ଆଗ ଭବିଷ୍ୟ ମହତ ବାଣୀ କରିବେ ଶୁଣି ସକଳ ପ୍ରାଣୀ।
ତତେ ଅଗୋଚର କାହୁଁ ଜାଣିବେ ନର ଛାର। ହେଲେ ପ୍ରଭୁ, ତୁମକୁ ଚିହ୍ନିବାରେ ଦେବର୍ଷି ନାରଦ ବିନ୍ଦୁଟିଏ ବି ତ୍ରୁଟି ନାହିଁ ଠାକୁରେ। କାରଣ ସତ୍ୟ ତ୍ରେତୟା ଦ୍ୱାପରଠୁ ଆରମ୍ଭ କରି ଆଉ ଏ କଳିଯୁଗରେ ମଧ୍ୟ ମୁଁ ତୁମ ଚାରିପାଖେ ଛାଇ ପରି ରହିଛି। ନାରାୟଣ ନାରାୟଣ। ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ନାରାୟଣ ନାରାୟଣ। ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ଲୀଳାମୟ ନୀଳ ସିନ୍ଧୁ, ଲୀଳାମୟ ନୀଳ ସିନ୍ଧୁ କୁଡ଼ିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ପରେ ନନ୍ଦ ନନ୍ଦନ ମୋହିଲୁ ଗୋପୀଙ୍କ ମନ, ମୋହିଲୁ ଗୋପୀଙ୍କ ମନ। ପରେ ନନ୍ଦ ନନ୍ଦନ ମୋହିଲୁ ଗୋପୀଙ୍କ ମନ, ମୋହିଲୁ ଗୋପୀଙ୍କ ମନ। କାଳ ଦିହ ଦରେ କାଳି, କାଳ ଦିହ ଦରେ କାଳି କୁଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ପାଦେ ଅଷ୍ଟାଦଶ ଚିହ୍ନ ଦେଖିଥିଲେ ଉଗ୍ରସେନ, ଦେଖିଥିଲେ ଉଗ୍ରସେନ। ପାଦେ ଅଷ୍ଟାଦଶ ଚିହ୍ନ ଦେଖିଥିଲେ ଉଗ୍ରସେନ,